ଆଜି ସକାଳୁ ସକାଳୁ ଉଠୁ ଉଠୁ ଆମ ଘର ଆଗରେ ଗୋଟେ କୁକୁଡ଼ା ପଳାଉଥିଲା। ମୁଁ କହିଲି, ଏଇ କୁଆଡ଼େ ଯାଉଛୁ, ଆସେ, ଆମର ଆଜି ତୋତେ ଛାଡ଼ଖାଇ କରିଦେବୁ। ବୁଧବାର ଦିନ ଆମର ଅଣ୍ଡା ହେଇଥିଲା, ସେଥିପାଇଁ ଆଜି ଚିକେନ୍ ଖାଇବାକୁ ଇଚ୍ଛା ହେଲା। କୁକୁଡ଼ା ମୋତେ କହୁଛି, ନାଇଁ ନାଇଁ, ମୋ ମାଲିକ ମୋତେ ଆର ପଟରେ ସେଇ ଯେଉଁ ଲୋକ ରହୁଛନ୍ତି ତୁମ ଘର ପଛ ଭଡ଼ାଟିଆ, ତାଙ୍କୁ ବିକି ଦେଇଥିଲେ, ମୁଁ ତାଙ୍କ ହାତରୁ ଏଇନା ଖସିକିରି ପଳେଇ ଆଇଛି, ମୁଁ ତୁମ ଘରକୁ ଯାଇପାରିବିନି କହି ଦୌଡ଼ିଛି ପିଟି ପିଟି ବାଜି। ଆଉ କ'ଣ ମୁଣ୍ଡରେ ହାତ ଦେଇ ତାକୁ ଦେଖୁଛି। ତାପରେ ମୋ ସ୍ୱାମୀକି କହିଲି, ହଉ ଠିକ୍ ଅଛି, ତୁମେ ଯାଅ ଦୋକାନରୁ ଚିକେନ୍ ଅଧ କିଲୋ ନେଇ ଆସିବ। ଇଏ ଗଲେ ସକାଳୁ ଚିକେନ୍ ଅଧ କିଲୋ ଥୋଇ ଦେଇ ଅଫିସ୍ ପଳେଇଲେ। ମୁଁ ଆଉ ଡେରି ନକରି ଚିକେନ୍ଟାକୁ କରିବା ପାଇଁ ସବୁ ପ୍ରସ୍ତୁତି କରିଦେଲି। ପ୍ରଥମେ ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା ଆଉ ଗୁଜୁରାତି କିଛି ନେଇ ଗୋଟେ ପେଷ୍ଟ ବନେଇଦେଲି ଆଉ ଟମାଟର 2ଟା କାଟିଦେଲି। ତାପରେ ସେଇ ମସଲାରେ କିଛି ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଲୁଣକୁ ମୁଁ ପକେଇକିରି ଫେଣ୍ଟି ଦେଲି। ଏପଟରେ ଚିକେନକୁ ମୁଁ ତା ଦେହରେ ଲଙ୍କାଗୁଣ୍ଡ, ତେଲ ଆଉ ହଳଦୀ ପକେଇକି ମ୍ୟାରିନେଟ୍ ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ତାପରେ ପିଆଜ କଟାକଟି କରିକି ରଖିଦେଇଥିଲି। ଏପଟରେ କଡ଼େଇ ଗରମ କରି ସେଥିରେ ତେଲ ନେଇକିରି ତାପରେ ପିଆଜକୁ ଜରାଜରି କରି ସେଥିରେ ବାଟଣ ଅଜାଡ଼ି ତାକୁ କଷାକଷି କରି ଏବେ ଚିକେନ୍ ପକେଇ କଷିକିରି ଘୋଡ଼େଇ ଦେଇଥିଲି। ଆଳୁ ଭାଜିକିରି କାଟିକି ରଖିଦେଇଥିଲି, କଟାକଟି ଆଳୁ କରିକିରି ଭାଜି ଭୁଜି ରଖିଦେଇଥିଲି। ପରେ ସେଇଟାକୁ ଚିକେନରେ ମିଶେଇକିରି ଘଣ୍ଟା ଘଣ୍ଟି କରି ଚିକେନ୍ ଟିକେ ଭୁଡ଼ୁ ଭୁଡ଼ୁ ହେଇକିରି ଭଲ ଭାବରେ ସିଝିକିରି ସେଥିରୁ ଟିକେ ତେଲ ବାହାରିଗଲା ପରେ ପାଣି ଦେଇକିରି ଘୋଡ଼େଇ ଦେଇଥିଲି। ତାପରେ ଫୁଟି ଫାଟି ବୁଡ଼ୁ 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 ହେଇକିରି ଚିକେନ୍ ସିଝି ଯାଇଥିଲା, ହେଇଯାଇଥିଲା ମୋର ଚିକେନ୍ ଝୋଳଟି। ଏବେ ବର୍ତ୍ତମାନ ମୁଁ ଯେହେତୁ ଅଗାଧୁଆ ଆଇଁଷ ରୋଷେଇ କରୁଥିଲି, ଯାଉଛି ଗାଧେଇବି, ଗାଧେଇ ଆସିକିରି ଖାଇବି। ଆପଣଙ୍କୁ ମୋର ଚିକେନ୍ ଝୋଳ ଷ୍ଟାଇଲ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ସେୟାର ବି କରୁନାହାନ୍ତି, ସେୟାର କରିବେ।